ନମସ୍କାର ଫ୍ରେଣ୍ଡସ୍, ଆମର ଓଡ଼ିଆ ଜିକେ ଭାଇବ୍ ଚ୍ୟାନେଲକୁ ସ୍ୱାଗତ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି,
ଲାଠି ମରା ହୋଲି କେଉଁଠି ଖେଳନ୍ତି? ପୁଣି ଥରେ, ଲାଠି ମରା ହୋଲି କେଉଁଠି ଖେଳନ୍ତି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ଟାଇମ୍ ଦିଆଯାଇଛି। ଏହାର ଉତ୍ତର ହେଉଛି ମଥୁରା। ମଥୁରାରେ ଖେଳନ୍ତି। ଗୌତମ ବୁଦ୍ଧ କେଉଁ ଗଛ ତଳେ ବସି ଜ୍ଞାନ ପ୍ରାପ୍ତ କରିଥିଲେ? ପୁଣି ଥରେ, ଗୌତମ ବୁଦ୍ଧ କେଉଁ ଗଛ ତଳେ ବସି ଜ୍ଞାନ ପ୍ରାପ୍ତ କରିଥିଲେ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ପିପଲ ଗଛ ତଳେ। କେଉଁ ଗ୍ରହ ରାତିରେ ଲାଲ ଦେଖାଯାଏ? ପୁଣି ଥରେ, କେଉଁ ଗ୍ରହ ରାତିରେ ଲାଲ ଦେଖାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ଟାଇମ୍ ଦିଆଯାଇଛି। ତ ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ରାତିରେ ଲାଲ ଦେଖାଯାଏ। ଭାରତର ସବୁଠାରୁ ପୁରୁଣା ଖେଳ କେଉଁଟା? ପୁଣି ଥରେ, ଭାରତର ସବୁଠାରୁ ପୁରୁଣା ଖେଳ କେଉଁଟା? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ହେଉଛି କୁସ୍ତି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ପ୍ରଥମେ କରୋନା ଭାଇରସର ମାମଲା ମିଳିଥିଲା? ପୁଣି ଥରେ, ଭାରତରେ କେଉଁ ରାଜ୍ୟରେ ପ୍ରଥମେ କରୋନା ଭାଇରସର ମାମଲା ମିଳିଥିଲା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହାର ଉତ୍ତର ହେଉଛି କେରଳରେ ମିଳିଥିଲା। କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ପୁଣି ଥରେ, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହାର ଉତ୍ତର ହେଉଛି ମୂଷାର ଦାନ୍ତ ସବୁବେଳେ ବଢ଼ିଥାଏ। କେଉଁ କାରରେ ନମ୍ବର ପ୍ଲେଟ୍ ଲଗାଯାଏ ନାହିଁ? ପୁଣି ଥରେ, କେଉଁ କାରରେ ନମ୍ବର ପ୍ଲେଟ୍ ଲଗାଯାଏ ନାହିଁ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଏହାର ଉତ୍ତର ହେଉଛି ରାଷ୍ଟ୍ରପତିଙ୍କର କାରରେ ନମ୍ବର ପ୍ଲେଟ୍ ଲଗାଯାଏ ନାହିଁ। ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ପୁଣି ଥରେ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ମାର୍ଚ୍ଚ 22 ତାରିଖରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଆଧାର କାର୍ଡ଼ରେ କେତେ ଅଙ୍କ ହୋଇଥାଏ? ପୁଣି ଥରେ, ଆଧାର କାର୍ଡ଼ରେ କେତେ ଅଙ୍କ ହୋଇଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ତ ଏହାର ଉତ୍ତର ହେଉଛି 12 ଅଙ୍କ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶ ଜ୍ଞାନରେ 1 ନମ୍ବରରେ ଅଛି? ପୁଣି ଥରେ, କେଉଁ ଦେଶ ଜ୍ଞାନରେ ଏକ ନମ୍ବରରେ ଅଛି? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍। ଏହାର ଉତ୍ତର ହେଉଛି କାନାଡ଼ା। କାନାଡ଼ା ଜ୍ଞାନରେ ଏକ ନମ୍ବରରେ ଅଛି। ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠି ହୋଇଥାଏ? ପୁଣି ଥରେ, ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠି ହୋଇଥାଏ? ଏମିତି ନୂଆ ନୂଆ ଜେନେରାଲ ନଲେଜ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଅଲ୍ରେ ରଖି ଦିଅନ୍ତୁ। ଏହାର ଉତ୍ତର ହେଉଛି କେରଳରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜୀବ ବାଘକୁ ବି ମାରିପାରିବ? ପୁଣି ଥରେ, କେଉଁ ଜୀବ ବାଘକୁ ବି ମାରିପାରିବ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଜିରାଫ। ଜିରାଫ ବାଘକୁ ବି ମାରିପାରିବ। କେଉଁ ଦେଶରେ ଲାଲ ରଙ୍ଗର ନଦୀ ବହୁଛି? ପୁଣି ଥରେ, କେଉଁ ଦେଶରେ ଲାଲ ରଙ୍ଗର ନଦୀ ବହୁଛି? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। 5 ସେକେଣ୍ଡର ଟାଇମ୍ ଦିଆଯାଇଛି। ତ ଏହାର ଉତ୍ତର ହେଉଛି ଭିଏତନାମ। ଭିଏତନାମରେ ଲାଲ ରଙ୍ଗର ନଦୀ ବହୁଛି। ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନ କେଉଁଟା? ପୁଣି ଥରେ, ଭାରତର ସବୁଠାରୁ ବଡ଼ ରେଳ ଷ୍ଟେସନ କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶର ଗୋରଖପୁର ରେଳ ଷ୍ଟେସନ। ଭାରତରେ ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ପୁଣି ଥରେ, ଭାରତରେ ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ଗୁଜୁରାଟର କଚ୍ଛ ଜିଲ୍ଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ ସବୁଠାରୁ ବଡ଼ ଦେଶ କେଉଁଟା? ପୁଣି ଥରେ, ଦୁନିଆରେ ସବୁଠାରୁ ବଡ଼ ଦେଶ କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ରୁଷ ଦେଶ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। କଲମ କା ସିପାହୀ କାହାକୁ କୁହାଯାଏ? ପୁଣି ଥରେ, କଲମ କା ସିପାହୀ କାହାକୁ କୁହାଯାଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ମୁନ୍ସି ପ୍ରେମଚନ୍ଦ। ଦୁନିଆର ସବୁଠାରୁ ପୁରୁଣା ଧର୍ମ କେଉଁଟା? ପୁଣି ଥରେ, ଦୁନିଆର ସବୁଠାରୁ ପୁରୁଣା ଧର୍ମ କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି ସନାତନ ଧର୍ମ। ମୁସଲିମ ଧର୍ମ କେତେ ବର୍ଷର ପୁରୁଣା? ପୁଣି ଥରେ, ମୁସଲିମ ଧର୍ମ କେତେ ବର୍ଷର ପୁରୁଣା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଉତ୍ତର ହେଉଛି 1400 ବର୍ଷର ପୁରୁଣା। ଭାରତରେ ସବୁଠାରୁ ବଡ଼ ଧର୍ମ କେଉଁଟା? ପୁଣି ଥରେ, ଭାରତରେ ସବୁଠାରୁ ବଡ଼ ଧର୍ମ କେଉଁଟା? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ହେଉଛି ହିନ୍ଦୁ ଧର୍ମ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ରାଷ୍ଟ୍ରୀୟ ରଙ୍ଗ କେଉଁଟା? ପୁଣି ଥରେ, ଭାରତର ରାଷ୍ଟ୍ରୀୟ ରଙ୍ଗ କେଉଁଟା? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।